ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ସିମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ MS Simu ବ୍ଲଗ୍ସକୁ। ଆଚ୍ଛା ସାଙ୍ଗମାନେ, ଏବେ ଆସିଗଲା ଆମର ବରକୋଳିର ସିଜନ। ଆଉ ବରକୋଳିର ସିଜନରେ ଆମେ ଯଦି ଏଇ ବରକୋଳିର ଆଚାର ନ ବନେଇବା, ତାହେଲେ କ'ଣ ଲାଭ କହିଲ? ସେଥିପାଇଁ ତ ମୁଁ ଆଜି ବନେଇଛି ବରକୋଳିରେ ପୁରା ମିଠା ଆଚାର। ସାଙ୍ଗମାନେ, ମନେ ରଖିଥିବେ, ସବୁବେଳେ ବରକୋଳି ଆଚାର ବନେଇଲା ବେଳେ ଆପଣମାନେ ଏମିତି ସବୁ ପାଚିଲା ବରକୋଳି ହିଁ ନେବେ, କାହିଁକିନା କଞ୍ଚା ବରକୋଳି ନେଲେ ଆମେ ସେଇ ଆଚାରକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବା ନାହିଁ। ସେଥିପାଇଁ ଆପଣମାନେ ଏମିତି ସବୁ ପାଚିଲା ବରକୋଳିକୁ ନେଇ ପ୍ରଥମେ ତାକୁ ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ମୁଁ ଏଠି ବରକୋଳିକୁ ଭଲ ଭାବରେ ଧୋଇ ସାରିବା ପରେ ଏଥିରେ ଲୁଣ ପକେଇ ଏହାକୁ ଭଲ ଭାବରେ ତଳ ଉପର କରି ଗୋଳେଇ ନେଉଛି। ବରକୋଳିକୁ ଲୁଣ ପକେଇ ଭଲ ଭାବରେ ଗୋଳେଇ ସାରିବା ପରେ ଲୁଣ ମିଶା ବରକୋଳିକୁ ମୁଁ ଏଠି ଗୋଟେ ଡବାରେ ଗୋଟେ ରାତି ପାଇଁ ରଖିନେଇଛି। ମୁଁ ଏଠି ପ୍ଲାଷ୍ଟିକ ଡବା ନେଇଛି, ଆପଣମାନେ ଚାହିଁଲେ କାଚ ଜାର ମଧ୍ୟ ନେଇପାରିବେ। ଗୋଟେ ଦିନ ଷ୍ଟୋର କରିକି ରଖିବା ପରେ ଏହି ବରକୋଳିକୁ ଖରାରେ ଶୁଖେଇବା ପାଇଁ ମୁଁ ଗୋଟେ ବଡ଼ ଥାଳିରେ କୋଳି ସବୁକୁ ବାହାର କରି ନେଇଛି। ଏବେ ଆମେ ଏହାକୁ ଖରାରେ ଶୁଖେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏହି କୋଳିକୁ 2 ଦିନ ଖରାରେ ଶୁଖେଇବା ପରେ ଆମର ଏଇଠି କୋଳି ଭଲ ଭାବରେ ଶୁଖି ଯାଇଛି। ଆପଣମାନେ ଏଇପରି ଭାବରେ ହିଁ କୋଳିକୁ ଶୁଖେଇ ନେବେ। କୋଳି ଆଚାର କଲା ବେଳେ ଆମେ ଏମିତି କୋଳିକୁ ଟିକେ ଟିକେ ଭାଙ୍ଗିଦେବା, ଯାହାଦ୍ୱାରା କି ଆମର ଆଚାରର ରସ ଗୁଡ଼ିକ କୋଳି ଭିତରେ ଭଲ ଭାବରେ ମିଶିଯିବ ଓ ଯଦି ଆମର ଏଇ କୋଳିରେ ପୋକ ଥାଏ, ଆମେ ମଧ୍ୟ ସେଇଟାକୁ ବାହାର କରିପାରିବା। ଆଚାର ପାଇଁ ମସଲା ପ୍ରସ୍ତୁତ କରିବାକୁ ମୁଁ ଏଠି ପ୍ରଥମେ କରେଇକୁ ଗରମ କରି ଏଥିରେ ନେଇଛି 5ଟି ଶୁଖିଲା ଲଙ୍କା। ଲଙ୍କା ଆମର ଟିକେ ଭାଜି ହେଇସାରିବା ପରେ ମୁଁ ଏଠି ନେଇଛି 2 ଛୋଟ ଚାମଚର ଜିରା, ସେମ୍ ଚାମଚରେ 2 ଚାମଚର ପାନମଧୁରୀ। ଏହାପରେ ମୁଁ ଏଠି ନେଇଛି ହାଫ୍ ଚାମଚର ମେଥି। ଏସବୁ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଗ୍ୟାସକୁ ରଖି ଆମେ ହାଲକା ଟିକେ ଭାଜି ନେବା। ଏସବୁ ଟିକେ ଭାଜି ହେଇସାରିବା ପରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଆମେ 2 ଚାମଚର କଳା ସୋରିଷ ପକାଇ ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ନେବା। ସୋରିଷ ଭାଜିବା ସମୟରେ ଆମେ ଯଦି ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବା, ତାହେଲେ ଆମର ଏହି ସୋରିଷ ପୋଡ଼ିଯିବ ଆଉ ପିତୁଳି ଲାଗିବ। ଏହି ସବୁ ମସଲାକୁ ଭାଜି ସାରିବା ପରେ ଆମେ ଏହାକୁ ଗ୍ରାଇଣ୍ଡର ଜାର ଦେଇ ଏହାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆପଣମାନେ ଏହିପରି ଭାବରେ ହିଁ ଗୁଣ୍ଡ କରିନେବେ। ଏଇଟା ମୋର ପୁରା ପ୍ଲେନ୍ ହେଇନି କି ବେଶୀ ଖଦଡ଼ା ହେଇନି। ଆପଣମାନେ ଏହି ପରିମାଣରେ ହିଁ ଗୁଣ୍ଡ କରି ମସଲା ପ୍ରସ୍ତୁତ କରିନେବେ। ଏହାପରେ ମୁଁ ଏଠି କରେଇ ଗରମ କରି ସେଥିରେ ମୁଁ ନେଇଛି 500 ଗ୍ରାମର ଗୁଡ଼। ଆପଣମାନେ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ମୁଁ ଏଠି 700 ଗ୍ରାମର କୋଳି ପାଇଁ ନେଇଛି 500 ଗ୍ରାମର ଗୁଡ଼। ଆପଣମାନଙ୍କର ଯଦି କୋଳି ମିଠା ଥିବ, ତାହେଲେ ଆପଣମାନେ କମ୍ ଗୁଡ଼ ନେଇପାରିବେ। ଆଚାର ବନେଇବା ପାଇଁ ଆମର ଏଠି ଗୁଡ଼କୁ ପାଗ କରିବା କିଛି ଦରକାର ନାହିଁ। ଆମେ ଏଇଠି ଗୁଡ଼କୁ କିଛି ସମୟ ପର୍ଯ୍ୟନ୍ତ ଗେଟା ଭାଙ୍ଗି ମେଲ୍ଟ କରିନେବା। ଗୁଡ଼ଟି ମେଲ୍ଟ ହେଇସାରିବା ପରେ ଆମେ ଏହାକୁ ଅଠା ପାଗ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଭିତରେ ଆମର ଏଇଠି ଗୁଡ଼ ଟିକେ ଅଠା ହେଇ ଆସିଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଏହି ଟାଇମରେ ହିଁ ଗୋଟେ ହାତରେ କୋଳିକୁ ପକେଇ ଅନ୍ୟ ହାତରେ ଆମେ ଏହାକୁ ଗୋଳେଇ ନେବା, ଯେମିତି କୋଳି ସହିତ ଗୁଡ଼ଟି ଭଲ ଭାବରେ ମିଶି ପାରିବ। ଆଚାରରେ କଲର ଆସିବା ପାଇଁ ମୁଁ ଏଠି ଦେଇଛି କିଛି କାଶ୍ମୀରୀ ଚିଲି। ଆଉ ମୁଁ ଆଗରୁ ଲୁଣ ପକେଇ ନେଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇ ପ୍ରସ୍ତୁତ କରିଥିବା ମସଲାକୁ ଦେଇ ଭଲ ଭାବରେ ଏହାକୁ ଗୋଳେଇ ନେଉଛି। ଆପଣମାନେ ଗ୍ୟାସର ଫ୍ଲେମକୁ ଲୋରେ ରଖି ଏସବୁକୁ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବେ, କାହିଁକି ନା କୋଳି ଆଉ ମସଲା ସବୁ ଭଲ ଭାବରେ ମିଶିବାର ଅଛି। ଦେଖନ୍ତୁ, ମୁଁ ଏଠି ପାଖାପାଖି 5ରୁ 7 ମିନିଟ୍ ହବ ଏହାକୁ ଭଲ ଭାବରେ ଗୋଳେଇ ସାରିଲାଣି। ଆମର ଆଚାରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଆଚାର ବନିକି ପୁରା ରେଡି ହେଇଯାଇଛି।
ଆପଣମାନେ ଏମିତି ମୋ ପ୍ରୋସେସରେ ଥରେ ଆଚାର ବନାନ୍ତୁ ଆଉ ଆଚାରଟି କେମିତି ହେଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ସାଙ୍ଗମାନେ, କେଉଁମାନଙ୍କୁ ଏମିତି ଟେଷ୍ଟି ଟେଷ୍ଟି ରସୁଆଳିଆ ଆଚାର ଖାଇବାକୁ ଭଲ ଲାଗେ, ଦୟାକରି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ସାଙ୍ଗମାନେ, ଆଚାରଟି ଆମର ଦେଖିବାକୁ ଯେମିତି ଦେଖାଯାଉଥିଲା, ଟେଷ୍ଟ ମଧ୍ୟ ପୁରା ଜବରଦସ୍ତ ଥିଲା। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।